ଦିନଠୁ ହଜବେଣ୍ଡକୁ କହିଥିଲି, ତମେ ଟିକେ ଯାଇକି ଆଖୁ ପଣା ଆଣିଦିଅ, ହେଲେ ସେ ଜମାରୁ ଶୁଣୁନଥିଲେ। ଶେଷରେ ଆଜି ମୋତେ ପିଇବାକୁ ମିଳିଲା। ଆମର ଏପଟେ ନା ଆଖୁ ରସକୁ ଭାଙ୍ଗପଣା ମଧ୍ୟ କହନ୍ତି, ହେଲେ କାହିଁକି କହନ୍ତି ମୁଁ ତ ଜମାରୁ ଜାଣିନି। ଗତକାଲି ରାତିରେ ହଜବେଣ୍ଡକୁ ମାର୍କେଟରୁ କହିକି କିଛି ମେଥି ଅଣେଇଥିଲି। ମେଥି ଶାଗ ମୋତେ ବହୁତ ପସନ୍ଦ। ସମସ୍ତେ କୁହନ୍ତି ମେଥି ଶାଗ କାହିଁ ପିତା ଲାଗେ, ହେଲେ କରି ଜାଣିଲେ ଯେମିତି କାମ ସୁନ୍ଦର, ସେମିତି ମେଥି ଶାଗକୁ ବାଗେଇକି କଲେ ନା ସେ ଜମାରୁ ପିତା ଲାଗେନି। ଏପଟେ ଆମର ମାର୍କେଟରେ ନା ମେଥି ଶାଗ ଜମାରୁ ମିଳେ, ସେଥିପାଇଁ ମେଥିକୁ କାଲି ଗୋଟା ରାତି ପାଣିରେ ଭିଜେଇ ଦେଇଥିଲି। ସକାଳୁ ସକାଳୁ ଏମିତି ଭାବେ ବୁଣି ଦେଇଥିଲି, କାହିଁକିନା ବତୁରିବା ମେଥିକୁ ଯଦି ବୁଣିବା ନା ଶୀଘ୍ର ଗଛ ଉଠିଯାଏ। ଏବେ କେତେ ଦିନ ହେବ ଜମାରୁ ସମୟ ମିଳୁନଥିବା ହେତୁ ଗଛର ଯତ୍ନ ଜମାରୁ ନେଇନଥିଲି। ଗଛର ଯତ୍ନ ନେଇ ବାହାରକୁ ଗଲା ଦେଖିଲା ପରେ ଆମର ଧାନ ଉଷୁଆ କାମ ଚାଲିଛି। ଆମର ଏପଟେ ନା ଧାନକୁ ଗୋଟେ ଥର ଉଷା ହେଉଛି, ଆମ ବାପଘର ଆଡ଼େ ନା ଧାନକୁ 2 ଥର ଉଷା ହେବ। ଗୋଟେ ଥର ଧାନକୁ ବମ୍ଫେଇକି ପାଣି ପୁରେଇ ଦେବେ, ତାପରେ ଧାନକୁ ଆଉ ଥରେ ଉଷେଇବେ। ଆପଣମାନଙ୍କ ଆଡ଼େ କେମିତି କ'ଣ ଧାନ ଉଷା ହେଉଛି ନିହାତି କମେଣ୍ଟରେ ଜଣେଇବେ। ଏକ ଉଷୁଆ କ'ଣ, ଦୁଇ ଉଷୁଆ କ'ଣ, ଚାଉଳ ତ ଚାଉଳ, ମୁଁ ତ ଫରକ ଜମାରୁ ଜାଣିପାରେନି। ଆପଣମାନେ ଯଦି ଜାଣିଥିବେ ନା ନିହାତି କମେଣ୍ଟ କହିବେ। ଏପଟେ ଏତେ ପ୍ରେସର କାମ ଯେ ମୋତେ ବହୁତ ଭୋକ ଲାଗିଲାଣି। ହଜବେଣ୍ଡ ଖାଉଥିବାରୁ ତାଙ୍କର ଥାଳିରୁ ଟିକେ କାଞ୍ଜି ଆଣିକି ମୁଁ ପିଇଦେଲି, କାହିଁକି ନା ଧାନ ଉଷୁଆ ଯେ ଯେତେ କଷ୍ଟ ଯିଏ କରିଥିବ ସିଏ ଜାଣିବ। ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।